ଆଜି ବସୁଛି କଂଗ୍ରେସ କାର୍ଯ୍ୟକାରିଣୀ। କଂଗ୍ରେସର କାର୍ଯ୍ୟକାରିଣୀ ବୈଠକ ଦଳର ଦିଲ୍ଲୀ ମୁଖ୍ୟାଳୟରେ ଅନୁଷ୍ଠିତ ହେବାକୁ ଯାଉଛି। ଏଥିରେ ଦଳର ନୂଆ ଅଧ୍ୟକ୍ଷ ବାଛିବା, ସାମ୍ପ୍ରତିକ ରାଜନୈତିକ ସ୍ଥିତି ଏବଂ ଆଗାମୀ ବର୍ଷ ବିଭିନ୍ନ ରାଜ୍ୟରେ ହେବାକୁ ଥିବା ବିଧାନସଭା ନିର୍ବାଚନ ପରିପ୍ରେକ୍ଷୀରେ ଦଳର ରଣନୀତି ଏବଂ ସାଂଗଠନିକ ନିର୍ବାଚନ ଆଦି ପ୍ରସଙ୍ଗରେ ଆଲୋଚନା ହେବ। ଦଳର ବରିଷ୍ଠ ନେତା କପିଲ ସିବଲ ସୋନିଆ ଗାନ୍ଧୀ ଏବଂ ରାଜୀବ ଗାନ୍ଧୀଙ୍କ ପାଖକୁ ଏକ ଚିଠିରେ ଲେଖିଥିଲେ ଯେ ବର୍ତ୍ତମାନ କଂଗ୍ରେସରେ କେହି ନିର୍ବାଚିତ ଅଧ୍ୟକ୍ଷ ନାହାନ୍ତି। ଦଳର ନିଷ୍ପତ୍ତି କିଏ ନେଉଛି ଆମେ ଜାଣିପାରୁନୁ। ଆମେ G23 କିନ୍ତୁ ଜି ହଜୁର 23 ନୁହଁ ବୋଲି ସେ ଉକ୍ତ ଚିଠିରେ କାହାରି ନାମ ଉଲ୍ଲେଖ ନ କରି ଲେଖିଥିଲେ। ଆସନ୍ତା ବର୍ଷ ପଞ୍ଜାବ ଏବଂ ଉତ୍ତରପ୍ରଦେଶ ସମେତ 5ଟି ରାଜ୍ୟରେ ବିଧାନସଭା ନିର୍ବାଚନ ଅଛି। ପଞ୍ଜାବରେ ଦଳୀୟ ପରିସ୍ଥିତି ଭଲ ନାହିଁ ଏବଂ ଉତ୍ତରପ୍ରଦେଶ ଲଖିମପୁର ଖେରି ଘଟଣା ପରେ ଦଳକୁ ଅଧିକ ସକ୍ରିୟ କରିବାକୁ ଦଳର ସାଧାରଣ ସମ୍ପାଦକ ପ୍ରିୟଙ୍କା ଗାନ୍ଧୀ ଜୋରଦାର ପ୍ରୟାସ ଆରମ୍ଭ କରିଛନ୍ତି। ତେବେ ଦଳର ଅତି ଦୁର୍ବଳ ସାଂଗଠନିକ ସ୍ଥିତି ଯୋଗୁଁ ଲଖିମପୁର ଖେରି ମାମଲାରୁ ଯେଭଳି ଫାଇଦା ମିଳିବା କଥା ତାହା ମିଳୁନାହିଁ ବୋଲି କୁହାଯାଉଛି।